ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ତ ଜୟ ଶ୍ରୀରାମ। ଠିକ୍ ଅଛି, ତ ଭିଡ଼ିଓ ଯେଉଁମାନେ ଆସୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। କାଲିକା ପ୍ରାଙ୍କ କେମିତି ହେଇଛି ସମସ୍ତେ କମେଣ୍ଟରେ ବି, ଆଜିକା କମେଣ୍ଟରେ ବି ଲେଖିଦିଅନ୍ତୁ। ଆଉ ହେଉଛି ଆମର ଯେଉଁ ପେମେଣ୍ଟ ଉଠିଥିଲା, ତ ଠାକୁରଙ୍କ ପାଖରେ ଗୋଟେ ଭୋଗ ଚଢ଼େଇବା କହୁଥିଲେ ହେଲା କି ଯିବା। ଏବେ ବାହାରୁଛି ହେଲା କି, ମାନେ ଟାଇମ୍ ହେଲାଣି 10:30 ଭାଇ, ବହୁତ ବିଜି, ମାନେ ମେଘ ପାଗରେ। କାଲି ଦିନ ସାରା ବର୍ଷା ହେଇଛି, ସେଥିପାଇଁ ବ୍ଲଗ୍ କରିନଥିଲି। ତ ଆଜି ମେଘୁଆ ପାଗରେ ଯିବା ଏବେ ସୁମିକୁ ନେଇକି ମନ୍ଦିର। ଠିକ୍ ଅଛି, ତ ଚାଲ ଆମ ମହାଦେବ ମନ୍ଦିର ଯିବା, ଯାଇ ଦେଖିଛନ୍ତି। ଆସ ସଞ୍ଜୁ ତାର, ଆଉ ସଞ୍ଜୁ କହିଲି ଷ୍ଟାର୍ଟ କରିଦେ, ସେ ଷ୍ଟାର୍ଟ କରୁଛି। ଦେଖ, ଷ୍ଟାର୍ଟ କରି ଭିଡ଼ିଓ ଷ୍ଟାର୍ଟ କରୁଛି।
ଚାଲନ୍ତୁ, ଭାଉଜ କେମିତି ରେଡି ହଉଛନ୍ତି ଦେଖିବା।
ଏ ବାହାରିଲା।
ବିଡ଼ି ଫିଡ଼ି ନେଇକି ଆସିବ ନା?
ବିଡ଼ି କିସ ହବ?
ଗଞ୍ଜା ଖିଆ ବାବା ପାଖକୁ ନେଇକି।
ବିଡ଼ି।
ବିଡ଼ି, ପାନ, ଟୁକୁଦା ସବୁ ନେଇକି ଆସୁଛି।
ନେଇକି ଆଉଛୁ ନା? ଏ କାହିଁ ସେ ବାହାରିବ ନା ବାହାରିବନି ଆଜି? ଆଜି ପାଗ ଦେଖ, କାଲି ପୁରା ମେଘ ପବନ କେତେ କ'ଣ ହେଇଥିଲା, ଆଜି ଦେଖ ଆଉଛୁ। ଗଞ୍ଜି, ହଁ ଗଞ୍ଜି, ଗଞ୍ଜି।
ନେଇଛ ନା?
ବାବାଙ୍କ ପାଇଁ ଗଞ୍ଜି ନେଇଗଲା ହେଲା, ଚାଲ। ଫାଇନାଲି ମନ୍ଦିର ଆସି ପହଞ୍ଚିଛି। ସୁମିତ୍ରା ଗୋଡ଼ ଫୋଡ଼ ଧୋଇକି ଚାଲିଛି ଟିକେ ଲାଗି। ମୁଁ ଲେଟ୍ ହେଇଗଲା ବହୁତ। ଏଇନା ପୂଜା ହାଟ, ଗାଡ଼ି ଷ୍ଟାର୍ଟ କରୁଛି। ସେଇନା ସୁମି ଧରିଛି ମିଠା, ସେଇନା ବି ଅଛି ପୂଜା ହାଟ ନା। ହଁ, ଏଇନା ଏତେ ସବୁ ଅଛି, ଏତେ ଅଛି। ସେଇନା ଆମ୍ବ ଆଉ ସପିତା ଆଉ କ'ଣ ଆଉ କାକୁଡ଼ି। ଏଇନା ମିଠା କିଏ ଖାଇବ? କାଲି ଯେ ମାଡ଼ ହେଇଥିଲା, ସେଇ ମାଡ଼ର ମିଠା ଫିଠା ବାଣ୍ଟି ଦେବ। ପଇସା ମୁଁ ରଖିବିନି, ମୁଁ ଆଗେ ବାଣ୍ଟି ଦିଏ। କାଲି ଗାଳି ହେଇଥିଲା ଯା। ଠିକ୍ ଅଛି, ତ ଯାଅ ଯାଅ, କିଣିବ ଯାଅ। ଦେଖ ଭାଙ୍ଗିଯିବ। ଓଲି ବଡ଼, ଓଲି ବଡ଼। ମନ୍ଦିର ଉପରେ ଯାଇ ବସୁଛି ସିଏ। ଏଇ ଛୁଆ, ଏଇ ବୁଲି ବୁଲି, ଭାଙ୍ଗିଯିବ, ଭାଙ୍ଗିଯିବ, ବାବା ମାରିବ। ଏଇ ଇଏ ସରିଲାଣି, ଆହୁରି କଦଳୀ ଫଦଳୀ ଅଛି, ଆହୁରି ଜୋର। ଦେଖ, ଫଟା। ଫଟା ହେଇଯାଇ। ଯା, ଫଟିଲା। ଇଏ ସରିବନି ଆଜି। ଇଏ ବିଶ୍ୱାସ କରିବେନି, ସେତେବେଳେ ୟାର ଚାଲିଛି। ଆଉ ଏପଟେ ସେ ମସଲା ବସିବ ଯାଇକି, ଏପଟେ ଇଏ ହେଉଛି, ସେପଟେ ପାଣି ଛାଡ଼ି ଦେଉଛି ଚାଲି ପାଣି ଟାଙ୍କିରେ। ଉଲ ଠାକୁର ଗାଳିବ, ଠାକୁର ଗାଳିବ। ବୁଲି ପଡ଼। ହଁ, ଠାକୁର ଗାଳିବ ଠାକୁର। ଠିକ ଅଛି, ଛୋଟ ଛୁଆ ଆଉ ଠାକୁର। ଆଉ ଆମର ପାଳି ପଡ଼ିଲା।
ତମର ପାଳି ପଡ଼ିଲା କିନ୍ତୁ ଆଗରୁ ସରିଯାଇଥାନ୍ତା, ତମେ ସିଆଡ଼େ ଟିକେ ରହିଗଲ, ଆଇଲନି, ସେଥିପାଇଁ ତମର
ନାଇଁ, ତମେ କହିଛ ଫୋନ କରିବ। ବାବା ସକାଳେ ଫୋନ କରିଥିଲା, କହି ଫୋନ କରିବ କହିଛ ତ ଆମେ ତ ସାଇକି ବଇଛୁ, ଆଉ ତମେ ଫୋନ କରିବ ତାହେଲେ ଆଇବା। ଚାଲ, ହେଇଗଲା। ଫାଇନାଲି ପୂଜା ଶେଷ।
ଘରର ଠାକୁରର ପୂଜା ଇଏ ଫଳମୂଳ ନେଇକି, ଭୋଗ ନେଇକି ଯିବ। ଠାକୁରଙ୍କର ପୂଜା ସରିନି, ସେଠି ବାପାକୁ ଜଳ ଦେବ। ସେଥିପାଇଁ ମନ୍ଦିର ବ୍ରାହ୍ମଣ ହାତ।
ଠିକ ଅଛି, କ'ଣ କହୁଛ କ'ଣ ବୁଝୁଛୁ ତ? ଦାଦୁ କ'ଣ କହୁଛି? ଲାଷ୍ଟରେ ମନ୍ଦିରରେ ଆସିବାକୁ ଇଏ ଦିଆହବ। ଆଉ କ୍ଷୀର ଆଉ ଧୂପ ଆଉ ଫୁଲ ଦିଅ।
ସାଧାରଣ ଜ୍ଞାନ ନାହିଁ ଗୋଟେ ମୂର୍ଖ ଲୋକ ଗୁଡ଼ା।
ବାନ୍ଧି।
ଏ ଗଛକୁ ପାଇଯିବ।
କିଏ ଦେଖ, ଲାଇନ୍ ଇଏ ବାନ୍ଧି ପଡ଼ିଛି, ମିଟର ନା ଏ କ'ଣ ଗୋଟେ ଇଣ୍ଡିକେଟର।
ଇଏ ହେଲେ ପରା 33 କୋଟି ଦେବାଦେବୀ ସ୍ୱୟଂ ବିଷ୍ଣୁ ପରମ ବ୍ରହ୍ମ। ତେଣୁ ଇଏ ଗଛରେ ଏଇ ଜିନିଷ ବାନ୍ଧିବା କଥା। ଗୋଟେ କିଳା ମାରି ଦେଇଥାନ୍ତା।
ହଁ, କିରା ମାରିତେ ନା ଗୋଟେ ବି। ଏଇଟା ଏଇ ଲାଇଟ୍ ଇଏ ବୋଧେ।
ସେ ଏଠୁ ଇଏ କରୁଛୁ, ମଟର ଚଲଉଥିଲେ ବୋଧେ ମନେ ହଉଛି। ପାଇପଟା ପାଇପଟା ପଡିଛି ନା ଫୁଟବଲ।
ହଁ। ହଁ।
ପ୍ରାୟ ମଟର ଚଲଉଥିଲେ।
ବାସ୍।
କରେଣ୍ଟ ଅଛି।
ଠିକ ଅଛି, ଠିକ ଅଛି।
ତାର ଗୋଟେ କି ଗୋରୁ ବାନ୍ଧି।
ଲୋକ ମାନେ ବିଚିତ୍ର ଲୋକ।
ବଟ ଗଛକୁ ପୂଜା କରାହଉଛି। ବ୍ରାହ୍ମଣ ପ୍ରତ୍ୟେକ ଦିନ ପୂଜା କରୁଛି। ପ୍ରତ୍ୟେକ ଦିନ ମୁଁ ବଟ, ଅଶ୍ୱତ୍ଥ, ବାସୁଆ ଯେତେ ଦିନ ଏଠି ଠାକୁର ହେଲାଣି, ତିନିଟା ଗଛ, ଦିଟା ଗଛ ଯେତେବେଳେ ଅଛି, ମାନେ ଦିଟା ଗଛକୁ ମୁଁ ଜଳ ଦଉଛି, ପୂଜା କରୁଛି। ବ୍ରାହ୍ମଣ ଫୁଲ ଦେଇ ପୂଜା କରୁଛି, ଗୋରୁ ବାନ୍ଧିଛି। ଆଶ୍ଚର୍ଯ୍ୟ କଥା, ବଟ ଗଛରେ ଗୋରୁ ବାନ୍ଧା ହୁଏ?
ସେ ଗୋଟେ ବାନ୍ଧି ଦେଇଛି ଗୋଟେ କିସ ଗୋଟେ ମନ କରିକି, ଆଉ ଖୁଣ୍ଟ ତ ନାହିଁ, ବାନ୍ଧି ଦେଇଛି ଆଉ। ଭଲ, ଠିକ ଅଛି। ତ ଚାଲ, ଆମର ଏଠି ମନ୍ଦିରରେ ପୂଜା ସରିଲା, ହେଲା କି ଘରକୁ ଯିବୁ ଆଉ। ଠିକ ଅଛି, ଚାଲ। ଫାଇନାଲି ମନ୍ଦିର ପୂଜା ଦିଆ ଶେଷ ହେଲା କି? ଗାଡ଼ି ଅଛି ତ ପୂଜା ଦେଇକି ସାରିଦେଲେ। ଗାଡ଼ି ଚେଞ୍ଜ ଦେଖ ଆମର, ଆଇଥିଲେ ବୁଲେଟରେ, ଯାଉଛି ସୁପର ସ୍ପ୍ଲେଣ୍ଡରରେ, ହେଲା କି? ଭଲ କାକା ଜଣେ ନେଇଗଲା ବାହାଘରିଆ ତ ନେଇଯାଇଛନ୍ତି। ଯିବ ନା? ଚାଲ, ପୁରା ଏଇ ଘରେ ପୁରା ମିଠା ବାଣ୍ଟିଲା ପରେ ଦେଖା ହବ, ଠିକ ଅଛି। ଫାଇନାଲି ଆମର ଯେଉଁ ୟୁଟ୍ୟୁବ୍ ପେମେଣ୍ଟ ଆଇଛି, ୟୁଟ୍ୟୁବ୍ ଯେ ପେମେଣ୍ଟ ଆଇଛି, ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଦିଆଯିବ ଆଉ। ବାହାଘର ହେଲା, ମିଠା କିସ ହବ। ହଁ, ବାବାକୁ ଆଗେ ଦିଅ, ବାବା ଖୁଇ ଦିଅ। ହଁ, ବାବା ଖୁଇ ଦିଅ, ଉଠିକି କୁହ। ହଁ, ବାସ୍। ଆଉ ତୁମ ଭାଇକି ଖୁଇବନି ତ?
ମୁଁ କନଫ୍ୟୁଜ ରହୁଛି ନା ମୋ ଫାଙ୍କା ଅଛି ନା ମୋ ଭଲ ଅଛି।
ହଁ, ମୋର ଖାଇବାର ନାହିଁ, ମୋ ପାଟିରେ ଅଛି। କାହା ପାଖକୁ? ମା ପାଖକୁ। ମା ଆଜି ରୋଷେଇ କରୁଛି, ଏ ମନ୍ଦିର ଯାଇଥିଲା। ମା ଏଇ ଥାଳି ଧୋଇକି ଆସୁ। ରଖିଦିଅ। ମା ଥାଳି ଧୋଇତେ ପଳେଇଛି।
ମୋ ପାଇଛି କଣ?
କମା ମିଠି ନେଇକି ଆସିছে, ଟୋକ ଆଇଛି ମିଠି।
ତ କହିছে।
ଭିତରେ ଗେଣ୍ଡୁଆ।
ନା କି ଗୋ ଦୋକାନୀ ଦେଇଛି ଆଉ।
ଆମେ କଣ ଚାଖିକି ଆଣୁଥିଲେ ଆମେ।
ହଁ, ବାଡ଼ ବାଡ଼, ସମସ୍ତେ ବାଡ଼ି ଦିଅ, ସେ ଘର ଦେଇ ଆସ। ଜବା ଦେଇ ତ ଯିବା, କ୍ୟାମେରା ନେଇକି ଯିବା। ଠିକ୍ ଅଛି, ଭଲସେ ବେଶୀ ବେଶୀ ଦିଅ। ଆଉ ଆମର ଇଏ ମିସ୍ତ୍ରୀ ଫିସ୍ତ୍ରୀ ଆଇବ ରଖିବ।
ସାଇ।
ସାଇ ପାଇଁ, ତା ବାପାଙ୍କ ପାଇଁ।
ଆମର ଫାର୍ଷ୍ଟ ପେମେଣ୍ଟ ଆସିଯାଇଛି, ମିଠା ଖାଇଦିଅ।
ହଁ, ଭାଉଜଙ୍କ ପାଇଁ, ଭାଉଜଙ୍କ ପାଇଁ।
ଭାଇ ଆଉ ସାଇ ମା ପାଇଁ, ସାଇ ବାବା ପାଇଁ, ସମସ୍ତଙ୍କ।
ଏଇ ଗୋଟେ ମିଠା ତିନି ଜଣ।
ନା, ସାଇଙ୍କର ଗୋଟେ ଆଉ ତାଙ୍କ ଦି ଜଣଙ୍କର ଗୋଟେ।
ତ ସାଇ ନାହିଁ ଆଜି। ଏ ବାଢ଼ୁଆ ଲାଗି ବାଢ଼ିଦେବୁ, ତାପରେ ନେଇକି ଯିବା। ଆଉ ଆମ ଜେଜେମା ଚାଲିଛି ତାକୁ ଠାକୁର ଠାକୁର ଲାଗି। ବହୁତ ଦିନ ପରେ ଦେଖୁଥିଲେ ଜେଜେମାକୁ। ଏପଟେ ମା, ଏପଟେ ଜେଜେମା, ମାନେ ଏପଟେ ହେଉଛି ମାଙ୍କ ଶାଶୁ, ସେପଟେ ହେଉଛି ସୁମିର ଶାଶୁ। ହଁ, ମିଠାଟା ଖାଇଦିଅ। ଏ ହେ ଏ ହେ, ପାନ ପଡ଼ିଛି ତମେ କେମିତିଆ ଲୋକ କହିଲ? ମା ଖୁଆଇଦିଅ। ମା ଇଆଡ଼କୁ, ମା ଇଆଡ଼କୁ। ପାଣି ପାଣି ଖାଇବ, ପାଣି ଖାଇବ, ପାଣି ଖାଇବ। ଏଇ ବିଲେଇ ବିଲେଇ ବିଲେଇ, ଆରେ ମୁଁ
ଦେଇତ।
ହୁଁ, ବାସ୍ ବାସ୍। ହୁଁ, ସକଳ କାରଣ ମିଠା ଦୋକାନକୁ କମ୍ପ୍ଲେନ୍ କରିବାକୁ ପଡ଼ିବ। ଆଜ୍ଞା ସାର୍ ବି କହୁଥିଲେ ଟୋକନ ମାଗୁଛୁ ମିଠା ଦୋକାନ ତ ଆମେ କିଛି
ଅଳ୍ପ ପଇସାରେ ଆଉ କେତେ ଦବ?
ତମେ ସେ କୁହନି, ଅଳ୍ପ ପଇସା ତ ନେଇନି ସିଏ, 5 ଟଙ୍କା ପିସ୍ ପଇସା ନେଇନି।
ଧନ ଠିକ ଜାଗାରେ ଲଗେଇନି, ଭଲ ଜାଗାରେ ଲଗେଇଥିଲେ ଭଲ।
ମାନେ ଏତେ ଠାକୁରଙ୍କ ପ୍ରସାଦ ଫସାଦ କରାହେଲା, ଭୋଗ ଇଏ କରାହେଲା, ଆଉ ଠିକ ଜାଗା ନଗା ହେଲାନି।
ଭଗବାନଙ୍କ ପ୍ରସାଦ ଠିକ ଜାଗାରେ ଲାଗିଛି, କିନ୍ତୁ ଜିନିଷଟା ଠିକ ଆଣିନି।
ଆମେ କହିଲି ରାନ୍ଧି ପାରିବି ନା ପାରିବି ନା।
ହଁ, ରାନ୍ଧି ଦେଇଛି ମା। ଚାରିଟା ତରକାରୀ ବୋଧେ କରୁଛ ମା, ଚାରିଟା ତରକାରୀ କରୁଛି ଏ
ଚୁଲି ଜାଳୁଥିଲି।
ଦେଖ, 12ଟା ବେଳେ ସୁମି, ସୁମି ଚାହୁଁ ସୁମି, 12ଟା ବେଳେ ମା ତ ଚୁଲି ଜାଳିଛନ୍ତି, 12ଟା 45 ଭିତରେ ତାକୁ ରାନ୍ଧା ସାରିଛି।
ପୁଣି ପତ୍ର ଜଳ ମାରିକି।
ପତ୍ର ଜଳ ମାରିକି, ବୁଝୁଛ ନା ମାର ଟ୍ୟାଲେଣ୍ଟ? ହଁ, ଚାଲ ଦେଇ ଆସ, ତାପରେ ଏଇନେ ବାଢ଼ିବ।
ଗୋଟେ ଧର, ଯାହା ଖାଇପାରିବ ଖାଇପାରିବ, ନହେଲେ ନାହିଁ।
ତ ଫାଇନାଲି ହେଲା କି, ଚାଲନ୍ତୁ ସେଗୁଡ଼ା ପ୍ରସାଦ ଦେଇବା। ହଁ, ଦି ସାନ ଏକର 5 ଜଣ, ୟାଙ୍କର 6 ଜଣ, ସବୁ ତ 6 6 ହେଇଛି। ଆମର ଏକା ଯା ବଢ଼େଇଛି ଆଉ, ଆମର ଏକା ବଢ଼େଇଛି ଆଉ। ଚାଲ ଯିବା। 5 ଟଙ୍କା ନା ପିସ୍, ଜଣା ପଡୁଛି 2 ଟଙ୍କା ନା ପିସ୍। ମାନେ ଦୋକାନୀ କଥା କୁହନି, ହେଲା କି, ସବୁଠି ମାରିବାରେ ହେଲା କି। ଚାଲ, ମଣିଷ ଆସିକି ସେ ତୁମେ ଜାଣିପାରୁଛି ବୋଧେ ନା, ଆଗୁଆ ଆସିକି ଗେଟ୍ ପାଖରେ ଛିଡ଼ା ହେଇଯାଇଛି।
ଏଟା କଣ ପାଇଁ?
ଆମ ୟୁଟ୍ୟୁବର ପେମେଣ୍ଟ ଆସିଛି, ତ ଆମେ
ହଉ, ଆମେ ଖାଇବେ।
ଖାଇଦିଅ, ଖାଇଦିଅ।
ହୁଁ।
ଏଁ?
ଏଟା
ଏକା ଚଳିବନି। ଏଇ ବାବାରେ, ମଦ ମାଂସ, ୟାକୁ ମଦ ମାଂସ ଦିଅ।
ବାଜେ ছেলে।
ବିକାଳି ଯିବା, ବିକାଳି ଯିବା, ଟେନସନ କେନ।
ବାଜେ ছেলে।
ମାଂସ ହବ।
ଏଗୁଡ଼ା ଚଳିବ ନାହିଁ। ହବ।
ଆଗ ଠାକୁରଙ୍କ ପ୍ରସାଦ।
ଠାକୁର ନା।
ତାପରେ ଠାକୁରକୁ ଲଗେଇ ସାରିଲା ପରେ ତାପରେ ମଣିଷକୁ ଲଗା ହବ ନା। ସାନ ଆଖି ଏପଟେ ଦେଇ ଆସ। ସାନ ଆଖି ଏଇଠି ଅଛି ନା? ସାନ ଆଖି ବହୁତ ଦିନ ପରେ ଦେଖିବା ଲାଗି। ସାନ ଆଖି ବସନ୍ତ ହେଇଥିଲା ବହୁତ ଦିନ ପରେ। ଏଠି ଆଈ ରାନ୍ଧୁଛନ୍ତି। କିସ ରାନ୍ଧୁଛ?
ଟିକେ ପୂଜା ଟିକେ ଦେଇଥିଲି। ପ୍ରସାଦ ଆଉ ମିଷ୍ଟି ରଖିଦିଏ, ମିଷ୍ଟି ଖାବନି।
ବସନ୍ତ ହେଇଥିଲା ଦେଖୁଥିଲ, ଦେଖ ଏବେ ଟିକେ ଭଲ ହେଲାଣି।
କି ମିଠା ଖାଇବି।
ହଁ, ଆଇକି କହିଦିଅ। ସେଠି ସଞ୍ଜୁ ହେଇଲାନି ବା। ସଞ୍ଜୁ, ତୁ ଏଠି ଜିନିଷ ମିଠା ମିଠା ମିଠା। ମଥାରେ ହାତ ବୁଲିବେ। ସଞ୍ଜୁ ଏଠି ଶୋଇଛି, ତା ଘରେ ନାଇଁ ମିଠା ପଇଲାନି। ଏ ଏଠି ଶୋଇ କହୁଛି ମୁଁ ଏଠି ତା ଘରେ ମିଠା, ଯା ଘର ଖାଇବି ଯା।
ମୋର ସ୍ପେଶାଲ ଦରକାର।
ଏବେ ୟାର ପୁଣି ସ୍ପେଶାଲ। ସୁମି, ହେ ସୁମି, ୟାର ପୁଣି ସ୍ପେଶାଲ। ଦେଖ, ସାନ ଆଖିର କବାଟ ଦେଖ ଖାଲି, ଗୋଟେ କବାଟ, ଦିଟା କବାଟ, ତିନିଟା କବାଟ, ଆଉ କାନ୍ଥ ବୁଝିଛି ଏଠି, କାନ୍ଥ ଏଠି ଫାଙ୍କା ଅଛି। କବାଟଟା ବଡ଼ ଅଛି। ଏଇଟା ମୟୂର କବାଟ। ସେପଟେ ତ ଫ୍ରଣ୍ଟ ପୁରା ମୟୂର ଅଛି। ଆ ଏପଟେ ସଞ୍ଜୁ। ତ ଚାଲ, କାକା କାହାର ଘରେ ଦେଇଗଲେ। ଚାଲ, ଆମେ ଏବେ ଖାଇବା ହେଲା କି। ମୁଁ କାଲି ସକାଳ ଉପରୁ ଖାଇନାହିଁ, ଠାକୁରଙ୍କ ପୁଷ୍ପାଞ୍ଜଳି ଦେଇକି ସାରିଲି ଖାଇଥାନ୍ତି। ତ ଏବେ ହେଲାଣି ଗୋଟେ ହେଲା, ଖାଇନାହିଁ, ଖାଇବା। ଖାଇକି ଦେଖିବା କ'ଣ ହେଉଛି ବିକାଳେ। ଆଉ ଏନେ ଭିଡ଼ିଓ ବି ବହୁତ ବଡ଼ ହେଲାଣି ବୋଧେ ହେଲାଣି। କାଲି କ'ଣ ହେବ ଟିକେ ଦେଖିବା। ଆଉ ତ ଆଜି ଚାଲ ଖାଇଦେବା। ଫାଇନାଲି ହେଲା କି, ଚାଲ ଖାଇଦେବା, ଭୋକ ବହୁତ ଲାଗିଲାଣି। ଆସିକି ଟିକେ ଘରେ ଟିକେ ମିଟିଂ ଫିଟିଂ ହେଇଗଲା। ସଞ୍ଜୁ ବି ଏଠି ଖାଇଲା, ସଞ୍ଜୁ ଏଠି ମିଠା ଖାଇଲା, ସେଠିକି ତା ଘରେ ଦିଆଗଲା, ସେଠି ଏଠି ଖାଇଲା ସେ, ହେଲା କି। ତ ଆସ, ଓ ଟିକେ ଖାଇଦେବା। କ'ଣ କ'ଣ ରୋଷେଇ ଯଦି ନିରାମ, ଆଜି ନିରାମ ହେଲେ ଫୁଲ୍ ନିରାମ। ସୋମବାର ତ ଆମର ଫୁଲ୍ ନିରାମିଷ ହୁଏ, ଆଜି ବି ଫୁଲ୍ ନିରାମିଷ। ତାହେଲେ ଜାଗା କରି ମୋତେ ବାଢ଼, ତାପରେ ତୁମେ ଯାହା କରୁଛ କର। ଫାଇନାଲି ଆମର ଆଜି ଏମିତି କିଛି ରୋଷେଇ ହେଇଥିଲା: ଛୁଛୁଣି ଶାଗ ଭାଜି, କଦଳୀ ଭାଜି, ସେ ହେଉଛି ସୋୟାବିନ୍ ଆଳୁ ଇଏ, ତାପରେ ଡାଲି ଆଉ ଭାତ। ଏତିକି ନା ଆଉ ଅଛି? ହାଁ, ଆଜି ଜାଣିଛ ନା, ସୁମି ମୋ ଭାତରେ ଖାଇବ, ମୋ ସାଙ୍ଗରେ ଖାଇବ। କ'ଣ ହେଇ ହେଇ କି କ'ଣ? ହଁ, ଟିକେ ଆଉ ଚାଲ ଖାଇବା। ଫାଇନାଲି ହେଲା କି, ଫାଇନାଲି ଆଜି ଘଇତା ମାଇପ ଗୋଟେ ସାଙ୍ଗରେ ବସି ଖାଉଛି। ଦେଖ, ଅନେଇଲ, ଅନେଇଲ, ସବୁ ଟିକେ ଅନେଇଲ, ଅନେଇଲ। ଠିକ ଅଛି, ଡାଲି ନିରାମ ନିରାମ ଚାଲିଛି ଆମର।
କଦଳୀ ଯେ ମା ତିଆରି କରିଛି ହେଲା କି। ସବୁ ଜିନିଷ କମ୍ କରୁଛି, କିନ୍ତୁ ଆଜି ମାନେ ସବୁ ଜିନିଷ ଟେଷ୍ଟ କରୁଛି ହେଲା କି, କିନ୍ତୁ ଜିନିଷ ଟିକେ କମିଯାଇଛି। ଆଉ ଟିକେ ହେଇଥାନ୍ତା ବେଶୀ। ମିସ୍ତ୍ରୀ ଅଛନ୍ତି, ଶଳା ଫଳା ଅଛନ୍ତି, ଆଉ ଟିକେ ବେଶୀ ଖାଇଥାନ୍ତା। ସେଥିପାଇଁ ଦୁଇ ଜଣ ଆଜି ଆମେ ଦୁଇ ଜଣ ଯଦି କମ୍ ନ ଖାଇବା ସେମାନଙ୍କୁ, ସେଥିପାଇଁ କମ୍ କମ୍ ଟିକେ ଖାଇଦେଉଛୁ ଆଣିକି। ଆଉ ଖାଇ ଲୋକଙ୍କୁ ଖାଇଲେ ତ ଚାଲ, ନିଜେ ନ ଖାଇ ଲୋକକୁ ଖୁଆ, ଅନ୍ୟକୁ ଖୁଆ। କମ୍ ଖାଇ ଅନ୍ୟକୁ ବେଶୀ ଖୁଆ।
ସ୍ତ୍ରୀ ଖାଇକି ସ୍ୱାମୀକୁ ଭୋକିଲା ରଖ।
ହଁ, ସ୍ତ୍ରୀ ଖାଇକି ସ୍ୱାମୀକୁ ଭୋକିଲା ରଖ। ସେ ଏତେ ତାକୁ ପାଟି ତ ଚଲେଇଛି। ମୁଁ ଖାଇଛି କେତେ କୁହ? ମୁଁ ଗୁଣ୍ଡେ ଭରିଥିଲି ହେଲା, ତା ଚାଲିଛି। ଆଉ ଖାଅ ଖାଅ ଖାଅ, ତୁମେ ବି ଖାଅ। ଭଲ ପାଇବା ଝରି ପଡୁଛି। ଚାଲ, ସେ ବିକାଳେ ଭିଡ଼ିଓ ବନେଇଥିଲି, ତାହେଲେ ମୁଁ ସନ୍ଧ୍ୟା ବନେଇବୁ, ମାନେ ରାତିରେ ଭିଡ଼ିଓ ବନଉଛି ଲାଗି। ମୁଁ ଦେଖିକି ଭିଡ଼ିଓ ବନଉଛି ନା ଭିଡ଼ିଓ ବନେଇ ଦିଆ ଲାଗି। ତ ଭିଡ଼ିଓ ଦେଖ, ସୁମି ଆଜି କରିଛି ଆମର ପାପଡ଼, ନଳି ଆଉ ପୁରୀ।
ଆଉ ଗୋଟେ ଭେଲପୁରୀ।
ଭେଲପୁରୀ କରିଛି ହେଲା କି। ସେ ଭେଲପୁରୀଟା ଆପଣଙ୍କୁ ଦେଖେଇବେ ଲାଗି କେମିତି ହେଇଛି। ତ ଚାଲ ଦେଖିବା। ଦେଖ, କଡ଼ା ଖାଲି ଅଛି ହେଲା କି। ସୁମି, ସୁମି।
ଏ ସୁମି।
ଏଇ ସୁମି।
ଅନାଉନି।
ସୁମି ଲୋ, ଓ ସୁମି, ଅନେଇବନି ସିଏ ହେଲା କି। ଦେଖ, ଇଏ ପାମ୍ପଡ଼।
ଝଗଡ଼ା କରିବାକୁ ଭାଇ କହିଲା ଝଗଡ଼ା କରିକି ଯାଇଛି, ଝଗଡ଼ା କରିକି ଯାଇଛି।
ଇଏ ନଳି। ଦେଖ। ଭେଲପୁରୀ ନା ସେ ପୁରୀ ବନେଇଛି, ଦେଖ କେତେ ବଡ଼ରେ। ଆମର ପୁରା ଗାମଲା ପୋତା ହେଇଛି ହେଲା କି। ସୁମି ରନ୍ଧୁଛି, ରାନ୍ଧୁଛି ଏବେ ଆମର। କ'ଣ ରାନ୍ଧୁଛୁ? ଆଳୁ ଦମ ନା ଘୁଗୁନି? ଆଁ ଓଇ, ରାନ୍ଧୁଛୁ କ'ଣ? ଘୁଗୁନି? ଆଁ ଓଇ, ମାନେ ମୁହଁରେ ହସ ଅଛି କିନ୍ତୁ ମନରେ ରାଗ ଅଛି। ହଉ, ଖାଇବାକୁ ଦବ ଦେବନି ସୁମି? ଓଇ ସୁମି, ସେ ଦବନି ହେଲା କି। ଚାଲ, ଭିଡ଼ିଓ ଏଣ୍ଡ କରିଦେବା। ଆଉ